ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ବନ୍ଧୁମାନେ, ହନୁମାନଜୀଙ୍କୁ କଳିଯୁଗର ସାକ୍ଷାତ ଦେବତା ବୋଲି ମାନିଥାଉ। ଏହି କଳିଯୁଗରେ ହନୁମାନଜୀଙ୍କର ଆରାଧନା ସବୁଠାରୁ ଶୀଘ୍ର ଫଳ ଦେଇଥାଏ। ହନୁମାନଜୀଙ୍କର ନାମ ଜପ କରିବା ଦ୍ୱାରା ବଡ଼ ବଡ଼ ସଙ୍କଟ ମଧ୍ୟ ଦୂର ହୋଇଯାଇଥାଏ। ଆପଣଙ୍କର ଅସୁବିଧା ଯେମିତି ବି ହୋଇଥାଉ, ବଜରଙ୍ଗବାଲିଙ୍କର ସାଧନା କରିବା ଦ୍ୱାରା ସବୁ ଅସୁବିଧାର ସଠିକ୍ ରାସ୍ତା ମିଳିଯାଇଥାଏ। ପ୍ରତିଦିନ ଗାଧୋଇ ସାରିଲା ପରେ ଯଦି ହନୁମାନଙ୍କ ସହିତ ଜଡ଼ିତ ଗୋଟିଏ ଛୋଟ ଉପାୟ ଆପଣ କରିଦିଅନ୍ତି, ତେବେ ଏହାଦ୍ୱାରା ବଜରଙ୍ଗବାଲି ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତର ସବୁ ଇଚ୍ଛାକୁ ମଧ୍ୟ ପୂରଣ କରିଥାନ୍ତି। ତେଣୁ ଆଜି ଆମେ ଆପଣଙ୍କୁ କହିବୁ ହନୁମାନଜୀଙ୍କର ଏକ ଏଇଭଳି ଛୋଟ ଉପାୟ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ହନୁମାନଜୀଙ୍କର ଏହି ଉପାୟ କରିବା ପାଇଁ ପ୍ରଥମେ ସକାଳେ ସ୍ନାନ ଆଦି କାର୍ଯ୍ୟ ସାରି ଶୁଦ୍ଧ ହୋଇଯାଆନ୍ତୁ। ଏହାପରେ ଆସନ ଉପରେ ବସି ହନୁମାନଜୀଙ୍କର ମୂର୍ତ୍ତି କିମ୍ବା ହନୁମାନଜୀଙ୍କର ଫଟୋଚିତ୍ର ସାମ୍ନାରେ ବସିଯାଆନ୍ତୁ। ହନୁମାନଜୀଙ୍କର ସ୍ମରଣ କରିବା ପୂର୍ବରୁ ତାଙ୍କର ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ନିଅନ୍ତୁ। ଏହାପରେ ଓଁ ଶ୍ରୀ ହନୁମତେ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ପ୍ରତ୍ୟେକ ଦିନ ଏହି ମନ୍ତ୍ରର ଜପ ଅତି କମରେ 108 ଥର କରନ୍ତୁ। ଜପ କରିବା ପାଇଁ ରୁଦ୍ରାକ୍ଷ ମାଳାର ପ୍ରୟୋଗ କରାଗଲେ ବହୁତ ଶୁଭ ହୋଇଥାଏ। ତେଣୁ ଏବେ ଆମେ କହିବୁ ଏହି ମନ୍ତ୍ରର ଜପ କରିବାର ଲାଭ ବିଷୟରେ। ପ୍ରତିଦିନ ହନୁମାନ କବଚର ପାଠ କରିବା ଦ୍ୱାରା ଆପଣଙ୍କର ସମୟ ସବୁ ପ୍ରକାରର ନକାରାତ୍ମକ ବା ଖରାପ ଶକ୍ତିମାନଙ୍କ ପ୍ରକୋପରୁ ଦୂରେଇ ଯାଇଥାଏ। ଏହା ସହିତ ଏହି ମନ୍ତ୍ରର ଜପ କରିବା ଦ୍ୱାରା ଘର ପରିବାରକୁ ଟଙ୍କା ପଇସାର ଅଭାବ ଠାରୁ ମୁକ୍ତି ମିଳିଥାଏ। ଏହାଦ୍ୱାରା ମଧ୍ୟ ବ୍ୟକ୍ତି ଉପରେ ରହିଥିବା କଳା ଯାଦୁ ବା ଯାଦୁଟନାର ପ୍ରଭାବ ମଧ୍ୟ ପଡ଼ିନଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ପ୍ରଭୁ ହନୁମାନଜୀଙ୍କୁ ଭଲ ପାଉଛନ୍ତି, ପ୍ରଭୁ ପବନସୁତଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଜୟ ପବନସୁତ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ତ ନିଶ୍ଚିତ କରିବେ, ଏହା ସହିତ ଗୋଟିଏ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।